ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଚ୍ଛା କହିଲେ, ଆପଣମାନେ କେବେ ପରିବା ଚକୁଳି ଖାଇଛନ୍ତି? ଆଜି ତାହେଲେ ବନେଇବା ଆମେ ପରିବା ଚକୁଳି। ଯଦି ଖାଇନାହାନ୍ତି, ତାହେଲେ ଏ ରେସିପିଟି ନିଶ୍ଚୟ ଦେଖିଦିଅନ୍ତୁ। ପ୍ରଥମେ ବିରି ଆଉ ଚାଉଳ ବତୁରେଇବା। ମୁଁ ଏଠି ଗୋଟେ ଗ୍ଲାସ୍ ବିରି ନେଇଛି। ଯେଉଁ ଗ୍ଲାସ୍ରେ ବିରି ନେଇଛି, ସେଇ ଗ୍ଲାସ୍ରେ ମୁଁ ଚାଉଳ ବତୁରେଇବି। ଗୋଟେ ଗ୍ଲାସ୍ ବିରିକି 2 ଗ୍ଲାସ୍ ଚାଉଳ। ତାକୁ ଭଲ ଭାବରେ ଆମେ ଧୋଇଦେବା, 2-3 ଘଣ୍ଟା ପାଇଁ ବତୁରେଇ ଦେବା। 2-3 ଘଣ୍ଟା ପରେ ଆମେ ତାକୁ ଭଲକରି ଏଇ ଟାଇପ୍ର ବାଟି ନେବା। ତାପରେ ତାକୁ 6-7 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। 6-7 ଘଣ୍ଟା ପରେ ଦେଖିବା। ଦେଖନ୍ତୁ, ଆମର ଆହୁରି ସ୍ମୁଥ୍ ହେଇଯାଇଛି ବେଟରଟି। ତାପରେ ଆମେ ସେଥିରେ କଟା ହେଇଥିବା କିଛି ଭେଜିଟେବୁଲ୍ ଆଡ଼୍ କରିବା। ମୁଁ ଏଠି କଦୁକସ କରି ରଖିଛି ବନ୍ଧାକୋବି ଆଉ କଖାରୁକୁ। ଆମେ ଏଇ ପରିବାକୁ ପିଠଉରେ ଦେଇଦେବା। ତାପରେ ପୁଣି ସେଥିରେ ମୁଁ 2ଟା ବଡ଼ ବଡ଼ ପିଆଜ କାଟିକି ରଖିଛି, କିଛି ଭୃଷୁଙ୍ଗା ପତ୍ର, 10-12ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ରର ଡାଙ୍ଗ ତାକୁ କାଟିକି ରଖିଛି। ଆ ଦେହରେ ଆମେ ଆଡ଼୍ କରିବା। ଯଦି ଧନିଆ ପତ୍ରର ଡାଙ୍ଗ ନଥିବ, ଆପଣ ଧନିଆ ପତ୍ର ପକାଇ ପାରିବେ। ଆକୁ ଭଲ ଭାବରେ ପକାଇକି ଆମେ ମିକ୍ସ କରିବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲକିରି ଗୋଳେଇ ନେବା। ଦେଖନ୍ତୁ, ଆମର ଗୋଳା ସରିଗଲା। ତାପରେ ତାୱା ଗରମ କରିବା। ତାୱା ଗରମ ହେଇଗଲେ ସେଥିରେ ପ୍ରାୟ ଚାମଚେ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଅଳ୍ପ ଟିକେ ଜିରା ପକାଇକି ଆଗ ଫୁଟେଇ ନେବା। ଜିରା ଫୁଟିଗଲା ପରେ ଆମେ ପିଠଉକୁ ତା ଦେହରେ ଦେଇକି ବଡ଼ ରୁଟି ସାଇଜ୍ର ପିଠା କରିବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ପ୍ରାୟ ହେଇଗଲାଣି। ଆମେ ପିଠାକୁ ଲେଉଟେଇବା ପୂର୍ବରୁ ତା ଉପରେ ଟିକେ ତେଲ ପକାଇବା। ତାପରେ ପିଠାକୁ ଆମେ ଲେଉଟେଇ ନେବା। ଭିଡ଼ିଓରୁ ଦେଖିପାରୁଥିବେ, ମୁଁ ପିଠାକୁ ଏଠି ଘୋଡ଼େଇନି। କାହିଁକି ମୁଁ ପିଠାକୁ ଘୋଡ଼େଇନି ଜାଣିପାରୁଛନ୍ତି? ମୁଁ ଯଦି ପରିବାକୁ କାଟିଥାନ୍ତି ବଡ଼ ବଡ଼ ପିସ୍ରେ, ତାହେଲେ ଆମେ ପିଠାକୁ ଏଠି ଘୋଡ଼େଇଥାନ୍ତେ। ଯେହେତୁ ମୁଁ ପରିବାକୁ କଦୁକସ କରିଛି, ସେଥିପାଇଁ ପିଠାକୁ ଆଉ ଘୋଡ଼େଇବା ଆବଶ୍ୟକ ନାହିଁ। ଆମର ପିଠା ଭିତରେ ପରିବା ସବୁ ଅଟୋମେଟିକ୍ ସିଝିଯିବ। ଦେଖନ୍ତୁ, ପିଠା ପ୍ରସ୍ତୁତ ହେଇଗଲାଣି। ଏଥର ଗ୍ୟାସ୍କୁ ବନ୍ଦ କରିଦେବା, ଗରମ ଗରମ ସର୍ଭ କରିବା। ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ।